ଦିଆଯାଇଛି। ଆଉ ଏପଟେ ଘଟଣାରେ ତନାଘନା ଚଳାଇଛି ପୋଲିସ। ବଳଙ୍ଗା କ୍ରାଇମ୍ ସ୍ପଟକୁ ଯାଇ ଖୋଦ୍ ପୋଲିସ ଡିଜି, ଆଇଜି ଓ ଏସ୍ପି ଛାନଭିନ କରିଥିଲେ ମଧ୍ୟ ଏଯାଏଁ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଉଭୟ ଏମ୍ସ ଓ ରାଜ୍ୟ ଫରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ଏପଟେ ତିନି ଯୁବକ ଏଭଳି କାଣ୍ଡ କରିଥିବା ପୀଡ଼ିତା କହୁଥିବା ବେଳେ ସିସିଟିଭିରେ ଦୁର୍ବୃତ୍ତଙ୍କର ସୁରାକ ମିଳୁନଥିବା ଜଣାପଡ଼ୁଛି। ଡିଜିପି କହିଛନ୍ତି, ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ତାହା ଜଣାଇବୁ। ତେବେ ପ୍ରଶ୍ନ ଉଠୁଛି, ଯଦି ପରିବାରର କାହା ସହିତ ବିବାଦ ନଥିଲା ତେବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ କାହିଁକି? କ'ଣ ଥାଇପାରେ ଏଭଳି କାଣ୍ଡ ଭିଆଇବା ପଛରେ ସେମାନଙ୍କର ଉଦ୍ଦେଶ୍ୟ? ଏହାକୁ ନେଇ ପୋଲିସ ଖୋଳତାଡ଼ କରୁଛି, କିନ୍ତୁ ଅସନ୍ତୋଷ କ୍ଷୋଭ ବଢ଼ିବାକୁ ଲାଗିଲାଣି, ଯେହେତୁ ଏତେ ଘଣ୍ଟା ପରେ, ଏତେ ସମୟ ପରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ପୋଲିସ।
ଦୁଇଟା specialise team, state forensic ସାଇନ୍ସର team और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି, और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ।
ଡିଟେନ୍ ଆଜ୍ଞା କେହି।